କରୋନା ମୁକାବିଲା ପାଇଁ ସଜାଗ ରହିଛି ବଲାଙ୍ଗୀର ଜିଲ୍ଲା ପ୍ରଶାସନ। ସାମାଜିକ ଦୂରତା ଏବଂ ମାସ୍କ ପିନ୍ଧିବାକୁ ଗୁରୁତ୍ୱ ଦିଆଯାଇଛି। ଜିଲ୍ଲାରେ କ'ଣ ରହିଛି ସ୍ଥିତି, ଏନେଇ ଅଧିକ ଆଲୋଚନା କରିଛନ୍ତି ଆମ ବଲାଙ୍ଗୀର ବ୍ୟୁରୋ ହେଡ୍ ଚିତ୍ତରଞ୍ଜନ ମିଶ୍ର।
ଏବେ ରାଜ୍ୟରେ ବଢୁଛି କରୋନା ସଂକ୍ରମିତଙ୍କ ସଂଖ୍ୟା। ଆଉ ଗୋଟିଏ ପ୍ରକାର କରୋନା ବିରୁଦ୍ଧରେ ମୁକାବିଲା କରିବା ପାଇଁ ରାଜ୍ୟ ସରକାର ପ୍ରସ୍ତୁତ, କିନ୍ତୁ ୟା ଭିତରେ ବଲାଙ୍ଗୀର ଗ୍ରୀନ୍ ଜୋନ୍ ଭିତରେ ଆସିଛି ଏବଂ ଜୀବନଯାତ୍ରା ଆସ୍ତେ ଆସ୍ତେ ସ୍ୱାଭାବିକ ହେବାକୁ ଯାଉଛି। କିନ୍ତୁ ଜିଲ୍ଲା ପ୍ରଶାସନର ତାଗିଦ, ସାମାଜିକ ଦୂରତ୍ୱ ବଜାୟ ରଖିବେ ଏବଂ ସମସ୍ତେ ମାସ୍କ ପିନ୍ଧିବେ। ଏବେ ବଲାଙ୍ଗୀର ଜିଲ୍ଲାରେ କ'ଣ ସ୍ଥିତି ରହିଛି, କିଭଳି ଭାବରେ ଜିଲ୍ଲା ପ୍ରଶାସନ ଏବଂ ସ୍ୱାସ୍ଥ୍ୟ ବିଭାଗ ଗୋଟିଏ ପ୍ରକାର ପ୍ରସ୍ତୁତ ରହିଛି, ସିଧାସଳଖ ଆଲୋଚନା କରିବା। ଆମ ସହିତ ଆଲୋଚନା କରିବା ପାଇଁ ଭୀମଭୋଇ ମେଡିକାଲ କଲେଜ ଓ ଡାକ୍ତରଖାନାର ଅଧୀକ୍ଷକ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା।
ତ ବର୍ତ୍ତମାନ ସବୁ ପ୍ରକାର ପ୍ରସ୍ତୁତ ଅଛୁ କରୋନା ମୁକାବିଲା କରିବା ପାଇଁ। ଆମର ମେଡ଼ିକାଲ କଲେଜରେ ଆମେ 20ଟା ଆଇସୋଲେସନ୍ ବେଡ୍ ରଖିଛୁ, 6ଟା ଆଇସିୟୁ ବେଡ୍ ବି ରଖିଛୁ। ତା ସହିତ ମଧ୍ୟ ଆହୁରି 20 ବେଡ୍ ଆମେ ତାକୁ ରଖିଛୁ ଏନି ଇମର୍ଜେନ୍ସି କେସ୍ ପାଇଁ। ତା ସହିତ ଆମର ହେଲ୍ଥ କେୟାର ସିଷ୍ଟମ ଯେଉଁଟାକୁ ପ୍ରୋଭାଇଡ଼ କରିବା ପାଇଁ ସେଠି ବି ଆମେ 100 ବେଡ୍ ପ୍ରସ୍ତୁତ କରିକି ରଖୁଛୁ। ଆଉ ଯଦି ଆମର ସେମିତି କିଛି ଆସିଲା ଆମର, ଆମେ ସେଠିକି ବି ଡାକ୍ତର ଡେପୁଟ କରିବୁ। ତା ସାଙ୍ଗକୁ ଆପଣମାନେ ଜାଣିଛନ୍ତି, ଆମର ଯେଉଁଟାକ ଆମର ଓଡ଼ିଶା ସରକାର ଯେଉଁ କୋଭିଡ଼ ହସ୍ପିଟାଲ କରିଛନ୍ତି କିସ୍ କ୍ୟାମ୍ପସରେ 200 ବେଡ୍ କରିଛନ୍ତି, ସେଠି 20ଟା ଆଇସିୟୁ ଆଉ 10 ବେଡ୍ HDU କରିଛନ୍ତି। ତେଣୁ ଆମେ ସବୁ ପ୍ରକାର ପ୍ରସ୍ତୁତ ଅଛୁ କରୋନା ମୁକାବିଲା କରିବା ପାଇଁ। ସାମାଜିକ ଦୂରତା ମିନିମମ୍ ଆମର 2 ମିଟର ମେଣ୍ଟେନ୍ କରିବା କଥା, ସେଇ ଜିନିଷଟା ଟିକେ ରହୁନି। ଆଉ ତାକୁ ଟିକେ ଆମର ପବ୍ଲିକ ଆୱାରନେସ୍ ମୁଁ ଭାବୁଛି କମିଯାଉଛି, ସେତିକି ହେଲେ ଆମେ ଭାବୁଛୁ ଆଉ କିଛି ଅସୁବିଧା ହେବନି। ଆମେ ବି ବର୍ତ୍ତମାନ ଯେଉଁ ଲ୍ୟାବ୍ ପାଇଁ ପ୍ରସ୍ତୁତି ଆଉ ସରିଯିବ, ସରିବା ଉପରେ। ତେଣୁ ବୋଧେ ଯେଉଁ ମେସିନ୍ ଆସିବା କଥା ଟେଷ୍ଟ କରିବା ପାଇଁ, ସେମାନେ 7 ଦିନ ଭିତରେ ଆସିବେ ବୋଲି କହୁଛନ୍ତି। ଏଠି ଆସିଲେ ଯେଉଁ ଆଉ 7 ଦିନ ଆମେ ଇନଷ୍ଟଲେସନ୍ ଲାଗିବ। ମୁଁ ଭାବୁଛି ପ୍ରଥମ ଇଏ ଆମର ମେ ମାସ ପ୍ରଥମ ସପ୍ତାହ ସୁଦ୍ଧା ଆମେ ଟେଷ୍ଟ ଆରମ୍ଭ କରିବୁ।
ଯିଏ ବି ରାସ୍ତା ଉପରକୁ ବାହାରୁଛନ୍ତି, ଜରୁରୀ କାମରେ ବାହାରନ୍ତୁ ଏବଂ ମାସ୍କ ପିନ୍ଧି ବାହାରନ୍ତୁ, ଅଯଥା ରାସ୍ତା ଉପରେ ବୁଲନ୍ତୁ ନାହିଁ, ଏଇଭଳି ମଧ୍ୟ ବାର୍ତ୍ତା ଦିଆଯାଇଛି। ଏବଂ ଆଉ ଗୋଟିଏ ବଲାଙ୍ଗୀର ଜିଲ୍ଲା ପାଇଁ ଖୁସି ଖବର, କାରଣ ଆଉ କିଛି ଦିନ ପରେ ଯେଉଁ ସ୍ୱାବ୍ ଟେଷ୍ଟର କଥା ଉଠୁଥିଲା ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ଓ ଡାକ୍ତରଖାନାରେ ତାହା ହେବ ଏବଂ ଏଇଥିପାଇଁ ଗୋଟିଏ ପ୍ରକାର ସୁରକ୍ଷିତ ଅଛି ବଲାଙ୍ଗୀର ଜିଲ୍ଲା ଆମେ କହିପାରିବା। ବଲାଙ୍ଗୀର ଭିଡ଼ିଓଗ୍ରାଫର ବିଶ୍ୱଜିତଙ୍କ ସହ ଚିତ୍ତରଞ୍ଜନ ମିଶ୍ର, କଳିଙ୍ଗ ଟିଭି।